ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି, ଯାହା ଭାରତବର୍ଷର ସବୁଠୁ ବଡ଼ ପର୍ବ ଦଶହରା ବା ଦୁର୍ଗା ପୂଜା ନାମରେ ନାମିତ ଥାଏ। ସେଥିପାଇଁ ଖାସ୍ କରି ମହିଳାମାନଙ୍କର ଅଳଙ୍କାର ବା ସୁନା ଜିନିଷରେ ଟିକେ ପସନ୍ଦ ଆସିଥାଏ। ସେଥିପାଇଁ ଖାସ୍ କରି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଖୋଲା ହେଇଛି ନୂଆ କରି ସେକେଣ୍ଡ ବ୍ରାଞ୍ଚ ପୂଜା ଜୁଏଲର୍ସ। ଚାଲନ୍ତୁ ତାଙ୍କ ଭିତରକୁ ଯିବା, ହାଲଚାଲ ବୁଝିବା କ'ଣ ରହିଛି ପରିବେଶ। ଆଜି ନୂଆ କରି ଖୋଲା ହେଇଛି, ଓପନିଂ ହେଇଛି ପୂଜା ଜୁଏଲର୍ସ, ଯାହାକି ମୁଁ ଆପଣଙ୍କୁ ଲୋକେସନ୍ ବତାଇ ଦେବାକୁ ଚାହୁଁଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ। ଦେଖିପାରୁଥିବେ ଆପଣ କେତେ ଗହଳି, ଆଜି ଓପନିଂ ହେଇଛି ପ୍ରଥମ ଦିନ, କେତେ ଗହଳି, ଜନଗହଳି ଆପଣ ଦେଖିପାରୁଥିବେ। ଆମେ ପ୍ରତିକ୍ରିୟା ନେବା, ପୂଜା ଜୁଏଲର୍ସଙ୍କ ସେଲ୍ସମ୍ୟାନଙ୍କ ସହିତ କଥା ହେବା, ପ୍ରତିକ୍ରିୟା ନେବା। ଆଜି ଓପନିଂ ହେଇଛି ପୂଜା ଜୁଏଲର୍ସ, କେତେ ଖୁସି ଅଛନ୍ତି?
ବହୁତ ଖୁସି ମ୍ୟାଡ଼ାମ୍।
ଆଉ କ'ଣ କହିବେ, ଯେହେତୁ ଏଇଟା ସେକେଣ୍ଡ ବ୍ରାଞ୍ଚ, ପ୍ରଥମ ବ୍ରାଞ୍ଚ ଖୋଲା ହେଇଥିଲା, ଏଇଟା ସେକେଣ୍ଡ ବ୍ରାଞ୍ଚ, ତ ସେ ବିଷୟରେ କ'ଣ ପାଇଁ ଚାହିଁଲେ ଏଇ ଚନ୍ଦ୍ରଶେଖରପୁରରେ ଖୋଲିବା ପାଇଁ?
ଆଜ୍ଞା। ମ୍ୟାଡ଼ାମ୍, ବର୍ତ୍ତମାନ ଡେଭଲପ୍ ହେଉଛି ଏପଟ ଲାଇନ୍ଟା। ଆମର ଫାଷ୍ଟ 17-18 ଇୟର୍ସର ମାନେ ଅଛି ସପ୍ଟା ମାର୍କେଟ ବିଲ୍ଡିଂରେ। କଷ୍ଟମରଙ୍କ ନିଡ଼୍ ହେଲା ଯେ ଟୁ ଡିଷ୍ଟାନ୍ସ ହେଉଛି, ପାର୍କିଂ ପ୍ରୋବ୍ଲେମ୍ ହେଉଛି ମାର୍କେଟ ବିଲ୍ଡିଂରେ, ତ ଆମକୁ ଯଦି ସେପଟ ଲାଇନ୍ରେ ଗୋଟେ ନ୍ୟୁ ବ୍ରାଞ୍ଚ ହେଉଛି, ତ ସେଇ ବେନିଫିଟ୍ ପାଇଁ ବର୍ତ୍ତମାନ ଆମେ ସେଇଟା।
ନୂଆ ଜୁଏଲର୍ସ ଖାସ କରି ଖୋଲିଲେ, କ'ଣ କ'ଣ ରଖିଛନ୍ତି ନୂଆ କରିକି?
ମୋର ଭେରାଇଟି ଅଛି ଆପଣଙ୍କର 1 ଗ୍ରାମ ଜୁଏଲାରୀ ଅଛି, ପିଓର ଗୋଲ୍ଡ ଆପଣଙ୍କର ଅଛି, 24 କ୍ୟାରେଟ୍ ବିସ୍କେଟ୍ ଅଛି, 916 ଜୁଏଲାରୀ ଅଛି ଆପଣଙ୍କର।
ପାର୍ବଣ ଋତୁ ଅନୁସାରେ ଖାସ କରି କ'ଣ ଡିସକାଉଣ୍ଟ ରଖିଛନ୍ତି? ଆଗକୁ ଦଶହରା ବା ଦୁର୍ଗା ପୂଜା ଆସିବାକୁ ଯାଉଛି।
ଡିସକାଉଣ୍ଟ ତ ଆପଣଙ୍କର ସେଇଟା ସସ୍ପେନ୍ସ ଅଛି, ଫିର୍ ବି ଆପଣ ଯଦି କୋଶ୍ଚିନ୍ କରୁଛନ୍ତି ମୁଁ କହୁଛି, ଆପଣଙ୍କର ସ୍ପେସିଆଲ୍ ଅଛି, ମେକିଂ ଚାର୍ଜ ଉପରେ 50% ଅଫ୍ ଅଛି, ଫ୍ୟାନ୍ସି ଜୁଏଲାରୀ up to 30% discount ଅଛି। ସେକେଣ୍ଡ କଥା ରହୁଛି ଆପଣଙ୍କର କଣ୍ଡିସନ୍ ଆପ୍ଲାଏ ୱିଥ୍ ଡିସକାଉଣ୍ଟ, ଆପଣଙ୍କର ଗ୍ୟାରେଣ୍ଟି ରହୁଛି, ସର୍ଭିସ୍ ବି ରହୁଛି। ଆପଣ ଚାହିଁଲେ 50% ଏକ୍ସଚେଞ୍ଜ କରିପାରିବେ, ନହେଲେ ଫ୍ରିରେ ପଲିସ୍ କରିପାରିବେ। ମୋର ଭେରାଇଟିର ଆପଣଙ୍କର ବି ପାଇପାରିବେ ଏଠି। ଆପଣଙ୍କର 1 ଗ୍ରାମ ଗୋଲ୍ଡ ଜୁଏଲାରୀ ଅଛି, ସିଲଭରର 916 92.5 ଷ୍ଟର୍ଲିଂ ସିଲଭର ଅଛି। ତାପରେ ଆପଣଙ୍କର ପିଓର ପର୍ଲର, ମଦର ପର୍ଲର ଅଛି ଆପଣଙ୍କର ପ୍ରଡ଼କ୍ଟ। ସେକେଣ୍ଡ କଥା ଫିଲିଗ୍ରିର ଆପଣ ଯେଉଁଟା ଅଛି ଆପଣଙ୍କର ଟ୍ରାଇବାଲ୍ ଜୁଏଲାରୀ ସେଇଟା ଅଛି। ଆମର ଓଡ଼ିଶାର ଯେଉଁଟା ଆପଣଙ୍କର ଅଛି ତାରକସି କାମ ଯେଉଁଟା, ତାର ବି ପ୍ରଡ଼କ୍ଟ ରହୁଛି ବର୍ତ୍ତମାନ।
ଏ ଯୋଉ ଆଗ କଲେ ଏସବୁ ଜିନିଷ ସବୁ ଖାସ କରି ଆପଣ ଆଣୁଛନ୍ତି ବା ମଗାଉଛନ୍ତି?
ସେ ତ ବହୁତ ସାରା ଜାଗାରୁ ଆସୁଛି, ମୁମ୍ବାଇରୁ ଆସୁଛି, ରାଜକୋଟରୁ ଆସୁଛି, ଜୟପୁର ଆସୁଛି, କାଲକାଟା ଆସୁଛି, ଆପଣଙ୍କର ଆଗ୍ରା ଆସୁଛି। ମୋର ଭେରାଇଟି ମୋର ମାନେ ପ୍ଲେସ୍ରୁ ଆସୁଛି।
ଖାସ କରି ଆପଣଙ୍କର କେହି ଲୋକ ଅଛନ୍ତି ଯିଏକି ଏଇଠି ତିଆରି କରିକି କରୁଛନ୍ତି?
ଏଇଠି ଲୋକ ନାହାନ୍ତି, କିନ୍ତୁ ଆମର ଓନ୍ ମାର୍କେଟିଂ, ଆମେ ଡିପେଣ୍ଡ କରୁନୁ କୌଣସି ପାର୍ଟିଙ୍କ ଉପରେ। ଆମର ଓନର୍ ହେଉଛନ୍ତି।
ଠିକ୍ ଅଛି। ତ ଆମ ସହିତ ଏବେ ଓନର ମ୍ୟାଡ଼ାମ୍ ଅଛନ୍ତି ପୂଜା ଜୁଏଲର୍ସର, ତାଙ୍କ ସହ ଆଲୋଚନା କରିବା ବିଶେଷ କରି। ମ୍ୟାଡ଼ାମ୍, ଆଜି ଓପନିଂ ହେଇଛି ପୂଜା ଜୁଏଲର୍ସ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କଷ୍ଟମରଙ୍କ ଭଲ ପାଇବା ତ।
ଆପଣଙ୍କର ଗୋଟେ ପୂଜା ଜୁଏଲର୍ସ ଫାଷ୍ଟ ଗୋଟେ ବ୍ରାଞ୍ଚ ଅଛି, କ'ଣ ପାଇଁ ଚାହିଁଲେ ସେକେଣ୍ଡ ବ୍ରାଞ୍ଚ ଗୋଟେ ଓପେନ୍ କରିବା ପାଇଁ?
ମୋର ଏଇ ମାର୍କେଟରେ ଗୋଟେ ଦରକାର ଥିଲା, ଆମ ଭଳିଆ ଗୋଟେ ଜୁଏଲାରୀର ୱାଣ୍ଟିଙ୍ଗସ୍ ଥିଲା ମାର୍କେଟରେ, କଷ୍ଟମରଙ୍କର ଡିମାଣ୍ଡ ଥିଲା। ବାଇ ଦ we ଲକିଲି ମୁଁ ଗୋଟେ ପାଇଲି ପ୍ଲଟ୍ଟେ, ତ ଚେଷ୍ଟା କରିଛି ଆଗକୁ ଯିବା ପାଇଁ। ଦେଖାଯାଉ, ସବୁମାନଙ୍କର ସବୁ କଷ୍ଟମରଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା, ଦେଖାଯାଉ।
କ'ଣ ପାଇଁ ଚାହିଁଲେ ଜୁଏଲର୍ସ ଗୋଟେ କରିବା ପାଇଁ? ଯେହେତୁ ଆପଣ ମହିଳା ଲେଡ଼ିଜ୍, ତ ଖାସ କରି ଲେଡ଼ିଜ୍ ମାନଙ୍କୁ ପସନ୍ଦ ଆସିବା ପାଇଁ ମନରେ ସେଭଳିଆ ଆସିଲା କିଛି ଭାବନା?
20 ବର୍ଷ ହେଲା ପ୍ରତିଟା ଘରେ ଫ୍ୟାନ୍ସି ଜୁଏଲାରୀ 1 ଗ୍ରାମର ଯେଉଁଟା ମୋର ଆଜି ଯଦି ମାର୍କେଟରେ ପୂଜା ଜୁଏଲାରୀ କିଛି ଆସିଛି, 1 ଗ୍ରାମ ହିଁ ମୋର ବଡ଼ ଥିଲା। ପ୍ରତିଟା ଘରେ ଲୋକ ମୋର ପୂଜା ଜୁଏଲାରୀ ନାଁରେ ସମସ୍ତେ ପରିଚିତ ଥିଲେ। ସମସ୍ତଙ୍କର ଡିମାଣ୍ଡ ଅନୁସାରେ ନେକ୍ସଟ ଜୁଏଲାରୀଟାକୁ ମୁଁ
ପ୍ରଥମ ଜୁଏଲର୍ସ ଆପଣ କରିଛନ୍ତି ପୂଜା ଜୁଏଲର୍ସ, ଏଇ ସେକେଣ୍ଡରେ କ'ଣ ଖାସ କରି ଜିନିଷ ରଖିଛନ୍ତି?
ଖାସ୍ ହେଲା ଜ୍ୟାଦା ସେଦା ପୂଜା ଜୁଏଲାରୀ ସେଠି ମୋର ଗୋଲ୍ଡର ଡିସପ୍ଲେ ଠିକ୍ରେ ହେଇପାରୁନଥିଲା, ଜାଗା ଛୋଟ ଥିଲା। ଗୋଲ୍ଡଟାକୁ ଟିକେ ଅଧିକା ପ୍ରାୟୋରିଟି ଦେଇଛି। ଆଉ ଏଠି ଗୋଟେ 1 ଗ୍ରାମର ଯେଉଁ ଡିସପ୍ଲେ ମୋର ବି ଛୋଟ ଥିଲା, ହେଇପାରୁନଥିଲା, ତାକୁ ଆଉ ଟିକେ ଏକ୍ସକ୍ଲୁସିଭ୍ କରିଛି।
ଯୋଉ କୁହନ୍ତି କଟକର ତାରକସି କାମ, ସେଇ କାମ ଏଠି ମିଳିବ ନା ନାହିଁ?
100%। ଆପଣ ଭୁବନେଶ୍ୱରରେ କୌଣସି ଦୋକାନରେ ବି ସେତିକି ପାଇବେନି ମୋ ପାଖରେ ଯାହା କଲେକ୍ସନ୍ ଆପଣ ପାଇବେ। ପୁରା ଫୁଲି ରେଞ୍ଜରେ ଓଡ଼ିଶୀର ବି ପାଇବେ। ଆମର ଯେଉଁ ବାହାରେ ଲୋକ ଆସୁଛନ୍ତି ଫରେନ୍ରୁ ବି, ସେମାନେ ଯେଉଁ ତାରକସିର ଖୋଜୁଛନ୍ତି, ମୋ ପାଖରେ ଫୁଲି ଭେରାଇଟି ଆଭେଲେବିଲିଟି ଅଛି।
ସୁନା ସହିତ ଆଉ କ'ଣ କ'ଣ ଏଠି ମାନେ ଆପଣ ବିକ୍ରି କରିବେ?
ସୁନା ସହିତ ମୋର ଅଛି 1 ଗ୍ରାମ ଅଛି, ପାଚି କୁନ୍ଦନ ଅଛି, କୁନ୍ଦନ ଅଛି, ଆଣ୍ଟିକ୍ ଅଛି, ଫର୍ମିଂ ଅଛି, ସିଟିର ଅଛି, ମାନେ ମାଇକ୍ରୋ ପଲିସର ଅଛି, ଏଠି ଆମେରିକାନ ଡାଇମଣ୍ଡର ବି ଜୁଏଲାରୀ ଅଛି।
କ'ଣ ପାଇଁ ଭାବିଲେ ମ୍ୟାଡ଼ାମ୍ ଏଇ ଚନ୍ଦ୍ରଶେଖରପୁରରେ ଏଇଠି ଖାସ କରି କରିବା ପାଇଁ, ଖୋଲିବା ପାଇଁ?
ମୁଁ କହିଲି ପରା, ମୋର ବହୁତ ଗୁଡ଼ିଏ କଷ୍ଟମର ଥିଲେ ଯେଉଁଟାକି ଏଇ ପଟିଆ ଆଉ ଚନ୍ଦ୍ରଶେଖରପୁର ଏରିଆର, ସେମାନଙ୍କର ଡିମାଣ୍ଡ ଥିଲା ଯେ ମ୍ୟାଡ଼ାମ୍ ଆମ ଏରିଆରେ ଗୋଟେ କରନ୍ତୁ। ଏ ଭିତରେ ଲକିଲି ମୁଁ ତ ପାଇଲି, ଦେନ୍ ଟିକେ ଅଧିକା ଇଣ୍ଟରେଷ୍ଟ ନେଲି ଆଉ।
ଆଜି ପ୍ରଥମ ଦିନ ତ ସେଇ ଅନୁସାରେ ଜନଗହଳି କେତେ କ'ଣ ହେଇଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଜନଗହଳି ତ ଆପଣ ଦେଖିପାରୁଥିବେ କେତିକି ଅଛନ୍ତି, ଖୁସି ତ ଲାଗୁଛି ନିହାତି। ଆଉ ଦେଖାଯାଉ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ ଆମେ ଯେମିତି ଓନର ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲେ, ସେ କେତେ ଖୁସି ଅଛନ୍ତି, ଆଜି ଗ୍ରାଣ୍ଡ ଓପନିଂ ହେଇଛି। ତ ଆମେ କିଛି କଷ୍ଟମରଙ୍କ ସହିତ କଥା ହେବା। ଯିବା। ଦର୍ଶକ ବନ୍ଧୁ, ଓନର ମ୍ୟାଡ଼ାମ ଯେପରି କହୁଥିଲେ କି ସେ ବହୁତ ଖୁସି ଅଛନ୍ତି, ଆଜି ପୂଜା ଜୁଏଲର୍ସର ଗ୍ରାଣ୍ଡ ଓପନିଂ ହେଇଛି। ତ ତାଙ୍କ ଝିଅଙ୍କ ସହିତ ଟିକେ ଆଲୋଚନା କରିବା, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ମ୍ୟାଡ଼ାମ, ଦୂରବାର୍ତ୍ତା ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ। ଆଜି ଓପନିଂ ହେଇଛି ପୂଜା ଜୁଏଲର୍ସ ଚନ୍ଦ୍ରଶେଖରପୁରରେ, ସେ ବିଷୟରେ କ'ଣ କହିବେ?
ଆମକୁ ସମସ୍ତେ ବ୍ଲେସିଂ ଦିଅ। ଆମର ଗୋଟେ କାଉଣ୍ଟର ଅଛି ମାର୍କେଟ ବିଲ୍ଡିଂରେ, ଆଉ ଏଇଟା ଗୋଟେ ଆମେ ଖୋଲିଛୁ ଏବେ। ମମିର ବହୁତ ମେହନତ ଯୋଗୁଁ ଆମେ ଏଇ ଜାଗାରେ ପହଞ୍ଚିଛୁ, ଆଉ ସବୁ ଜିନିଷ ସେ ନିଜେ କରେ, ଆଉ ସେଇଟା ଆମ ପାଇଁ ବହୁତ ହି ମାନେ ଉପକାର କରିଛି ଆଜି। So all thanks to my mother.
ଆଉ ଖାସ କରି ମା କରିଛନ୍ତି, ତ କେତେ ଆପଣ ପ୍ରାଉଡ ଫିଲ୍ କରୁଛନ୍ତି ଆପଣଙ୍କ ମାଙ୍କ ପାଇଁ?
I don't have any words.
ଆଉ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାନେ ଓନରଙ୍କ ଝିଅ କହୁ କହୁ ଆଖିରୁ ଲୁହ ହେଇଯାଉଛି ଛଳଛଳ ହେଇକି, ତାଙ୍କ ମାଙ୍କ ଯେଭଳି ଭାବରେ ତାଙ୍କର ସିଏ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, କେତେ ଇଏ କରିଥିଲେ। ତ ଆମ ସହିତ କଷ୍ଟମର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଆସିଥିଲେ ପୂଜା ଜୁଏଲର୍ସ ଓପନିଂ ହେଲା, କ'ଣ କ'ଣ କେତେ ଖୁସି ଅଛନ୍ତି, କ'ଣ କିଣିଲେ?
ବହୁତ ଖୁସି ଅଛି। ଏଇଠି ଆକ୍ଚୁଆଲି କଲେକ୍ସନଟା ବହୁତ ଭଲ ଅଛି, ଲାଇକ୍ ଏଥନିକ୍ର ଲାଇକ୍ ଷ୍ଟୋନ୍ସ ହଉ କି ଗୋଲ୍ଡ ହଉ କି ସିଲଭର ହଉ, ସବୁ କଲେକ୍ସନ୍ ବହୁତ ବଢ଼ିଆ ଅଛି। ବ୍ରାଇଡ଼ାଲ୍ ସେଟ୍ସ ଅଛି, ୟଙ୍ଗଷ୍ଟର୍ସ ପାଇଁ ବି ଜେନ୍ଜି ଜେନେରେସନ୍ ତ ଚାଲିଛି, ଆପଣ ଜାଣିଥିବେ, ସେ ତା ପାଇଁ କି ବି ବହୁତ ସବୁ ଅଛି ଏଇଠି କଲେକ୍ସନ୍ ସବୁ। ତ ମୁଁ ତ ଦେଖୁଛି, ନିଶ୍ଚୟ ଏଇଠି ଦୁଇଟା ତିନିଟା ସେଟ୍ ତ କିଣିକି ଯିବି।
ଆମ ସହିତ ଆଉ ଜଣେ କଷ୍ଟମର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ମୁଁ କିଛି ତ କିଣିନି, ବଟ୍ ତାଙ୍କ କଲେକ୍ସନ୍ ବହୁତ ସୁନ୍ଦର ହେଇଛି। ଯେତେ ଦେଖିଲି, ମାନେ ଯେତେ ଟ୍ରେଣ୍ଡିଂ ଡିଜାଇନ୍ସ କଲେକ୍ସନ୍ ରଖିଛନ୍ତି ସିଏ ଏବେକା ଯେଉଁ ଚାଲିଛି, ଯାହା ବି କିଛି ବ୍ରାଇଡ଼ାଲ୍ ହଉ, ଯାହା ବି ଅକେଜନ୍ ପାଇଁ ଆପଣମାନେ ଏଠି ଦେଖିବେ, ସବୁ ପାଇଁ ଆପଣମାନେ ସବୁ କିଛି କଲେକ୍ସନ୍ ପାଇପାରିବେ। ଆଉ ମୋତେ ତାଙ୍କ ଯେଉଁ ବ୍ରାଇଡ଼ାଲ୍ କଲେକ୍ସନ୍ ଯାହା ବି ଅଛି, ମତଲବ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ନେକ୍ସଟ ଆସିବି ଏଠି, ନିହାତି ପରଚେସ୍ କରିବି କିଛି ନା କିଛି।
ତ ଆମ ସହିତ ଅଛନ୍ତି ଆଉ ଜଣେ ସେଲ୍ସମ୍ୟାନ୍ ଅଛନ୍ତି, ଯିଏକି ଚାନ୍ଦି ବା ରୂପା ଜିନିଷ କିଛି ବିକ୍ରି। ଆଲୋଚନା କରିବା। ମ୍ୟାଡ଼ାମ, ଯୋଉ
ଆଜ୍ଞା ମ୍ୟାମ୍, ୱାନ୍ ୱାନ୍ ଷ୍ଟାର୍ଟିଂ ଆମର ତ 500, 700 ଏମିତି ଆସିଯିବ। ଆଜ୍ଞା ମ୍ୟାମ୍, ଏସବୁ ପିଓର ସିଲଭର ଅଛି। ତ ୟା ଉପରେ ଆମର ଏବେ ସେଲ୍ ଚାଲିଛି 20%। ଆମର ଆଗରୁ 10% ସେଲ୍ ହେଉଥିଲା, ଏବେ 20% ସେଲ୍ ଚାଲିଛି। Thank you.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.